ପୃଥିବୀରେ ଏପରି କିଛି ରହସ୍ୟମୟ ସ୍ଥାନ ରହିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ଜାଣିପାରିନାହାନ୍ତି। ଦୁନିଆର ଏପରି ଏକ ରହସ୍ୟମୟୀ ନଦୀ ରହିଛି, ଯେଉଁଥିରେ ସବୁବେଳେ ଉତ୍ତପ୍ତ ପାଣି ପ୍ରବାହିତ ହୁଏ। କୁହାଯାଏ କି ଏହାର ପାଣିରେ ଯଦି କେହି ଭୁଲରେ ଖସିପଡ଼େ, ତେବେ ମୃତ୍ୟୁ ସୁନିଶ୍ଚିତ। ଏହି ନଦୀ ପେରୁରେ ରହିଛି। 2011 ମସିହା ଭୂବିଜ୍ଞାନୀ ଆଣ୍ଡ୍ରେ ରୁଜୋ ଏହି ରହସ୍ୟମୟ ନଦୀର ଅନୁସନ୍ଧାନ କରିଥିଲେ। ଏହି ଉତ୍ତପ୍ତ ନଦୀର ନାମ ମାୟନ ତୁଆୟୁକୁ ରଖାଯାଇଛି। ମଣିଷ ହୁଅନ୍ତୁ ବା ପଶୁପକ୍ଷୀ, ଯଦି କେହି ଭୁଲରେ ଏହି ନଦୀର ପାଣିକୁ ଖସି ପଡ଼ନ୍ତି, ତେବେ ସେମାନଙ୍କର ମୃତ୍ୟୁ ହୋଇପାରେ। ଏହି ନଦୀ ପ୍ରାୟ 7 କିଲୋମିଟର ଲମ୍ବା ହୋଇଥିବା ବେଳେ ଗୋଟିଏ ଗୋଟିଏ ସ୍ଥାନରେ ନଦୀ 80 ଫୁଟ ଚଉଡ଼ା ହୋଇଥାଏ। କିଛି କିଛି ସ୍ଥାନରେ ଏହାର ଗଭୀରତା 16 ଫୁଟ ପର୍ଯ୍ୟନ୍ତ ଥାଏ ବୋଲି ଜଣାପଡ଼ିଛି। ବୈଜ୍ଞାନିକ ରୁଜୋଙ୍କ ଅନୁଯାୟୀ ଏହାର ଜଳ ଏତେ ଗରମ ଯେ ଆପଣ ଏଥିରୁ ଚା ତିଆରି କରିପାରିବେ। ଉତ୍ତପ୍ତ ନଦୀ ପାଣିର ରହସ୍ୟ ଜାଣିବା ପାଇଁ ଏବେ ବି ବୈଜ୍ଞାନିକ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ବୈଜ୍ଞାନିକମାନେ ଏହାକୁ ବିଶ୍ୱର ବୃହତ୍ତମ ଥର୍ମାଲ ନଦୀ ବୋଲି କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ନଦୀ ଚାରିପାଖରେ କୌଣସି ଆଗ୍ନେୟଗିରି ନାହିଁ। ତଥାପି ଏହି ନଦୀ ଜଳର ତାପମାତ୍ରା 90 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ହୋଇଥାଏ। Bureau report, Odisha Bhaskar.